ଛୋଟ ବୟସରେ ବଡ଼ ସଫଳତା। 9 ବର୍ଷରେ ହେଲେ ଜୁନିୟର ମିସ୍ ଇଣ୍ଡିଆ। ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବାଲେଶ୍ୱରର ଓଡ଼ିଆ ଝିଅ ସାନ୍‌ଭି ପାଣି ବିଜୟୀ ହୋଇଛନ୍ତି। ଅଳ୍ପ ବୟସରୁ ବଡ଼ ସଫଳତା ହାତେଇ ଚର୍ଚ୍ଚାକୁ ଆସିଛନ୍ତି ଏହି କୁନି ଝିଅ। ତେଣୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସବୁଠୁ ପ୍ରଥମେ ମୋର ଇନ୍ସପିରେସନ୍ ମାନୁଷୀ ଚିଲ୍ଲର ଥିଲେ। ସିଏ ଆକ୍ଟ୍ରେସ୍ ଆଣ୍ଡ ମଡେଲ ଥିଲେ ଆଉ ଡକ୍ଟର।
ଆପଣ କେମିତି ତାଙ୍କ ଫଲୋ କରୁଥିଲେ, କେମିତି?
ମୁଁ ତାଙ୍କର ଭିଡ଼ିଓ ଦେଖିକି, ୟୁଟ୍ୟୁବରେ ତାଙ୍କ ମୁଭି ଦେଖିକି ମୋତେ ଇନ୍ସପିରେସନ୍ ମିଳିଲା।
ଆଚ୍ଛା, ଯୋଉଦିନ ତମେ ଜୟପୁରରେ ଷ୍ଟେଜକୁ ଉଠିଲ, ତା ପୂର୍ବରୁ କେମିତି ତମର ଫିଲିଙ୍ଗସ୍ ଥିଲା? ଆଉ ଷ୍ଟେଜ ତମେ ଆକ୍ଟିଭେଟ୍ କଲା ପରେ, ପାର୍ଟିସିପେଟ୍ କରି ତମର ପ୍ରଦର୍ଶନ କଲା ପରେ ଯେତେବେଳେ ତମେ ପ୍ରାଇଜ୍ ପାଇଲ, ସେତେବେଳେ ଅନୁଭୂତି କ'ଣ ଥିଲା?
ବହୁତ ଖୁସି ଆଉ କନଫିଡେଣ୍ଟରେ ୱାର୍କ କରୁଥିଲି ଆଉ ମୋତେ ଆଉ ମୋର ସବୁ ଫ୍ୟାମିଲି ମାନଙ୍କୁ ବହୁତ ଖୁସି ହେଲା ମୁଁ ଜିତିଛି।
ଆଚ୍ଛା, ମୋର କଥା, ତମ ଫ୍ୟାମିଲି ସାଇଡ଼ରେ ତମ ବାପା, ମା, ବଡ଼ ଭଉଣୀ କେମିତି ତମକୁ ସବୁ ଉତ୍ସାହ ଦେଉଥିଲେ ବା ତମକୁ ଗାଇଡ଼ କରନ୍ତି?
ମୋର ବଡ଼ ଭଉଣୀ ସବୁଠୁ ମାନେ ସିଏ ମୋତେ ୱାକିଂ ଟିକେ ଟିକେ ଶିଖାଏ, ମୋ କ୍ୟାମେରା ସବୁ ଭିଡ଼ିଓ କରେ। ମୋ ମା ବାପା ବି ମୋତେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ଆଗକୁ କ'ଣ ରଖିଛ ଏମ୍?
ମୁଁ ଗୋଟେ actress and model and doctor ହେମି।
ତମେ ତ ଅଲଗା ଲାଇନକୁ ଯାଇପାରିଥାନ୍ତ, ଏ ଲାଇନ୍ କାହିଁ ଚୁଜ୍ କଲ?
ମୋର ମୋ ଛୋଟବେଳୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ଏଇ ଲାଇନକୁ ଚୁଜ୍ କଲି।
ଏବେ ଏ ଲାଇନକୁ ନେଇ ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ତେବେ ବାଲେଶ୍ୱରର ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ ପାଣି ଓ ଲତାଲି ପାଣିଙ୍କ ସାନ ଝିଅ ହେଉଛନ୍ତି ସାନ୍‌ଭି। ରାଜସ୍ଥାନ ଜୟପୁରରେ ଆୟୋଜିତ ହୋଇଥିବା ଜୁନିୟର ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତାରେ ସାନ୍‌ଭି ଅଂଶଗ୍ରହଣ କରିଥିଲେ। ଆଉ ଏହି ପ୍ରତିଯୋଗିତାରୁ ମିସ୍ କନଫିଡେଣ୍ଟ ଓ କଲଚରାଲ ରାଉଣ୍ଡରେ ଦୁଇଟି ଟାଇଟେଲ ହାସଲ କରିଛନ୍ତି। ପିଲାଟି ବେଳୁ ସେ ମଡେଲିଂ ଏବଂ ଡାକ୍ତର ହେବା ପାଇଁ ଆଶା ରଖିଥିବା ବେଳେ ଅଦମ୍ୟ ଇଚ୍ଛାଶକ୍ତି ଆଜି ତାଙ୍କ ମସ୍ତକରେ ସଫଳତାର ମୁକୁଟ ପିନ୍ଧାଇ ଦେଇଛି। ଏଥିପାଇଁ ତାଙ୍କ ପାରିବାରିକ ସ୍ତରରୁ ମଧ୍ୟ ପ୍ରେରଣା ମିଳିଥିଲା।
ପିଲାବେଳଠୁ ତାର ହେଉଛି ଡ୍ୟାନ୍ସ ଆଉ ମଡେଲିଂ ପ୍ରତି ବହୁତ ହେଉଛି ଆଗ୍ରହ ଥିଲା। ଆଉ ସେଇ ସବୁ ଟିଭିରୁ ଦେଖିକି ବି ତାର ଇଣ୍ଟରେଷ୍ଟ ଦେଖିଲୁ ଆମେ। ତାର ଇଣ୍ଟରେଷ୍ଟ ଦେଖିକି ହିଁ ଆମେ ତାକୁ ତାପରେ ନାଚ ଇନଷ୍ଟିଚ୍ୟୁଟର ପଠେଇଥିଲୁ। ନାଚ ଇନଷ୍ଟିଚ୍ୟୁଟର ମଡର୍ଣ୍ଣ ଡ୍ୟାନ୍ସ ହେରିକା ଶିଖୁଛି। ଆଉ ସେଇଠି ତାଙ୍କର ବି ସ୍କୋପ୍ ବହୁତ ଭଲ, ମଡେଲିଂ ବି ଟିକେ ଟିକେ ହେଉଛି କରାନ୍ତି। ତାପରେ ହେଉଛି ସିଏ ଓଡ଼ିଶୀ ଡ୍ୟାନ୍ସ ବି ଶିଖୁଛି। ସାର୍ ଆସିକି, ରାଜେଶ ସାର୍ ଆସିକି ତାକୁ ଘରେ ଶିଖାନ୍ତି। ସିଏ ଓଡ଼ିଶୀ ଡ୍ୟାନ୍ସର ସେକେଣ୍ଡ ଇୟର କମ୍ପ୍ଲିଟ୍ କରିସାରିଲାଣି। ଆଉ ତାର ହେଉଛି କୋସମ୍ବ ମେଳା ହେରିକାର ଯାଇକି ଡ୍ୟାନ୍ସ ଇଏ ପରଫର୍ମାନ୍ସ ଦେଇଛି। ଆଇଟିଆର୍ର ବି ତାଙ୍କର ପ୍ରୋଗ୍ରାମ ହେରିକା ହେଲେ ସେ ଯାଇକି ପରଫର୍ମାନ୍ସ ଦେଇଛି। ଆଉ ଭୁବନେଶ୍ୱରର ଯାଇକି ଅବିକା କ୍ୟାଲେଣ୍ଡରର ବି ଫେସ୍ ଅଫ୍ the month ହେଇଛି। ଆଉ ଓଡ଼ିଶା ଫ୍ୟାସନ୍ ୱିକ୍ର ହେଉଛି ଶୋ ଷ୍ଟପର ହେଇକି ଯାଇଥିଲା। ତାର ସେମିତିକା ସବୁ ବହୁତ ଲାଇନ୍ର ଇଣ୍ଟରେଷ୍ଟ ଅଛି ବୋଲି ସେ ସେଇ ଲାଇନ୍ର ବଢ଼ି ଚାଲିଛି ଆଗକୁ।
ତେବେ ସାନ୍‌ଭି ପାଠପଢ଼ା ସାଙ୍ଗକୁ ପ୍ରତ୍ୟେକ ଦିନ ମଡେଲିଂ ଅଭ୍ୟାସ କରିବା ସହ ଅନଲାଇନରେ ମିସ୍ ୟୁନିଭର୍ସ ସମ୍ପର୍କରେ ଟ୍ରେନିଂ ମଧ୍ୟ ନେଉଥିଲେ। ଝିଅର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ବାପା ମା ପ୍ରେରଣା ଯୋଗାଇ ଦେଇ ଆସୁଥିବା ବେଳେ ବାଲେଶ୍ୱର ଚନ୍ଦ୍ରଭାଗା ମହୋତ୍ସବ, କୋସମ୍ବ ମେଳା, ଭୁବନେଶ୍ୱର ଆବିକା କ୍ୟାଲେଣ୍ଡର ଭଳି ବିଭିନ୍ନ ସ୍ଥାନରେ ହେଉଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଅର୍ଜନ କରିବା ସହିତ ବହୁବାର ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କର କ୍ୟାରିୟର ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ବାପା ମା ଲକ୍ଷ୍ୟ ରଖିଛନ୍ତି।
ଆକ୍ଚୁଆଲି ଏସବୁ ଯେଉଁ ଝିଅର ସକ୍ସେସଟା ମିଳିଛି, ଯାହା ବି ଫ୍ୟୁଚର ମିଳିବ ବୋଲି ଆଶା କରୁଛି, ଏଥିପାଇଁ ନୋ ଡାଉଟ୍ ମାଆର ହିଁ ହାତ ନିହାତି ରହିଥିବା ଦରକାର। କାହିଁକିନା ଘରେ ଯଦି ଫ୍ୟାମିଲି ଯଦି ଆମେ ତାଙ୍କୁ ଏନକରେଜ ନ କରିବା, କେବେ ବି ଛୁଆମାନେ ଏନକରେଜ ହେବେନି କିମ୍ବା ଗୋଟେ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟଟା ସକ୍ସେସ୍ ହେବନି। ନୋ ଡାଉଟ୍ ମାଆର ତାର ହାତ ଅଛି। ସୋ ତାର ଆକ୍ଚୁଆଲି ଆଉ ଯେଉଁ ବାହାରେ କହିବେ, ବାହାରେ ହେଲେ ସିଏ ଜଣେ ମିସ୍ ୟୁନିଭର୍ସକୁ ଫଲୋ କରେ, ଯାହାକି ସିଏ ଫଲୋ କରିକି ସେଠୁ ଜାଣିକି ସିଏ ଯାହା ବି ଆକ୍ଟିଭିଟି ଗୁଡ଼ା କରୁଛି। ଆଉ ନୋ ଡାଉଟ୍ ସିଏ ପାଠ ପଢ଼େ, ପାଠ ପଢ଼ିକି ପ୍ରପର ଡ୍ୟାନ୍ସ ବି ଯେତେବେଳେ ଡ୍ୟାନ୍ସ, ବାଲେଶ୍ୱର ତ ଛୋଟ ଜାଗା, ତଥାପି ସେଇ ଯେଉଁ ଡ୍ୟାନ୍ସର ଏକାଡେମୀରେ ଯଦି ପଢ଼ଉଥିଲେ ପାଣିଗ୍ରାହୀ ମ୍ୟାଡ଼ାମ, ସିଏ ବହୁତ ଭଲ ଥିଲେ। ସିଏ ତାକୁ ବହୁତ ଗାଇଡ଼ କରୁଥିଲେ। ଆଉ ପର୍ସନାଲି ସିଏ ମୋତେ କହନ୍ତି ଯେ ଛୋଟ ପିଲା ହେଲେ ବି ସିଏ ତାର ବହୁତ ନିଜର ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଆପଣ ତାକୁ ଛାଡ଼ନ୍ତୁ, ସିଏ ପାର୍ଟିସିପେଟ୍ କରୁ। ଯାହା ବି ହଉ ସିଏ ପାର୍ଟିସିପେଟ୍ କରେ। ତାର ଷ୍ଟେଜ୍ ଫିୟରଟା ନଥିଲା। ଷ୍ଟେଜ୍ ଫିୟର ଆଜିକା ଡେଟ୍ରେ ନାହିଁ। ସେଇଥିପାଇଁ ସେ ମିସ୍ କନଫିଡେନ୍ସର ଅଲ୍ ଇଣ୍ଡିଆରେ ଟପର ହେଲା। ଆଉ ଏଇସବୁ ଜିନିଷ ପାଇଁ ଯେମିତି ସମସ୍ତଙ୍କର ହାତ ଦରକାର। ମୋର ତ ନିହାତି ନୋ ଡାଉଟ୍ ମୋର ବି ତାର ପ୍ରତି ସେତିକି ଅଛି, କାହିଁକିନା ମୁଁ ଟାଇମ୍ ନ ଦେଇ ପାରିଲେ ମଧ୍ୟ ତାକୁ ମୁଁ କେମିତି ଦିଆଯିବ, କେମିତି ଆରେଞ୍ଜମେଣ୍ଟ କରାଯାଇପାରିବ, କେମିତି ମାମାକୁ ନେଇକି ଯିବ, ସେଥିପାଇଁ ମୁଁ ସବୁବେଳେ ସପୋର୍ଟ କରେ। ଆଉ ସେକେଣ୍ଡ କଥା ହେଲା, ଆଉ ଯଦି ତାକୁ ଆମେ ଦେଖିବୁ, ଆମେ ଯଦି ସିଏ ସକ୍ସେସ୍ ନ ହେବ, ସକ୍ସେସ୍ ତାକୁ ଯଦି ଆମେ ସ୍କୋପ୍ ନ ଦେବୁ, ସେ କେବେ ବି ପ୍ରୁଭ୍ କରିପାରିବନି। ସେଥିପାଇଁ ବାପା ହିସାବରେ ମୁଁ ତାକୁ ସବୁବେଳେ ତାର ଇଚ୍ଛା ଅନୁଯାୟୀ ମୁଁ ତାକୁ ସ୍କୋପ୍ ଦିଏ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।